ଦେଖନ୍ତୁ, ଯେମିତି ଆମେ ଆପଣମାନେ ଜାଣିଥିବେ କି 1 ତାରିଖ ଦିନ ଆମର ସିଫା ପାଖରେ ଯେଉଁ ଘଟଣା ହେଇଥିଲା, ଯେଉଁଥିରେ ସୋନା, ଯାହାପ୍ରତି ନାଁ ଦିନେଶ ରାଉତ, ତାଙ୍କୁ କିଛି ଜଣ ଆକ୍ରମଣ କରିଥିଲେ, ସେଥିରେ ସେ ଆହତ ହେଇଥିଲେ। ଖବର ପାଇକି ପୋଲିସ, ଆମର ପିପିଲି ପୋଲିସ ସଙ୍ଗେ ସଙ୍ଗେ ସେଠି ଯାଇକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଥିଲା, କିନ୍ତୁ ଟ୍ରିଟମେଣ୍ଟ ସମୟରେ ତାଙ୍କ ଡେଥ୍ ହେଇଥିଲା। ଏହାପରେ ଆମର ଏଇ ବାବଦକୁ ନେଇକି ଗୋଟେ ପିପିଲି PS case number 73/26 register ହେଇଥିଲା। ଆଉ ଏହାର ଆମେ ତାର ଏହାକୁ ବହୁତ ଗୁରୁତ୍ୱର ସହିତ ନିଆଯାଇଥିଲା। ସେଥିରେ SP ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଜଣେ ଆଡ଼ିସନାଲ୍ SP, ଜଣେ DSP, inspector ର୍ୟାଙ୍କର ଆଉ ଅନ୍ୟାନ୍ୟ ମେମ୍ବର ଥିଲେ। ସେମାନେ ଏଇ ଟିମ୍ ଯେଉଁ ଥିଲା, ସେମାନେ ଡିଟେଲ ଇନଭେଷ୍ଟିଗେସନ୍ କରିଥିଲେ। ସମସ୍ତ ଯେତିକି ଘଟଣାର ଯେତିକି ଏକ୍ଜିଟ୍ ରୁଟ୍ ଥିଲା, ସବୁ ସେମାନେ ଚେକ୍ କରିଥିଲେ। ସେମାନେ ଯେଉଁ ଆମର ଅଛି ଅଞ୍ଜଳି, ତାଙ୍କର କଲ୍ ରେକର୍ଡ଼ ଯେଉଁ ଅଛି ସେସବୁ ଚେକ୍ କରାହେଇଥିଲା। କାହା କାହା ସାଙ୍ଗରେ କଥା ହେଇଥିଲା ଭେରିଫାଏ କରାହେଇଥିଲା। ତାଙ୍କର ଯେତେ ରିଲେଟିଭ୍ସ ଅଛନ୍ତି ସମସ୍ତଙ୍କୁ ପଚରା ହେଇଥିଲା। କାହାର କିଛି ମୋଟିଭ୍ ଥାଇପାରେ, ତାଙ୍କୁ ଏଇ ହତ୍ୟା କରିବାରେ କାହାର ମୋଟିଭ୍ ଥାଇପାରେ, ସେଇ ଦିଗକୁ ବି ଦେଖିକି ଡିଟେଲ ଇନଭେଷ୍ଟିଗେସନ୍ କରାହେଇଥିଲା। ଇନଭେଷ୍ଟିଗେସନରେ ଆମ ଟିମ୍ ଗୋଟେ ତାଙ୍କର ଭ୍ୟାନିଟି ବେଗ୍ ଗୋଟେ କିଛି ଦୂରରେ ମିଳିଥିଲା। ସେଇ ବେଗ୍ରୁ ଆମେ ଯେତେବେଳେ ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କଲୁ, ଆମେ ଜାଣିବାକୁ ପାଇଲୁ କି ତିନି ଜଣ ଲୋକ ଗୋଟେ ପଲସର 220 ବାଇକ୍ରେ ସେମାନେ ଯାଇଥିଲେ। ଯେତେବେଳେ ସେମାନେ ଏ ବେଗ୍ ସାଙ୍ଗରେ ତାଙ୍କୁ କିଛି ଜଣ ଦେଖିଥିଲେ, ତାକୁ ଆଧାରକୁ ନେଇକି ତାଙ୍କ ଯେଉଁ ଡେସ୍କ୍ରିପସନ୍ ଥିଲା, ସେଇ ଆଧାରକୁ ନେଇକି ଆମେ ଏବଂ ଟାଇମିଂକୁ ନେଇକି ସବୁ CCTV footage ପାଖ ଆଖରେ ଚେକ୍ କରିଥିଲୁ। ବହୁତ ସାରା CCTV footage check କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସେ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ବହୁତ ଜଲ୍ଦି ତାଙ୍କୁ
ସାର୍, ପୁରା ଘଟଣା କେମିତି ଥିଲା ସାର୍? କେତେ ଟାଇମରେ ସେମାନେ ଆସିଥିଲେ ଆଉ ମୋଟିଭ କ'ଣ ଥିଲା? ସେମାନେ ଯେତେବେଳେ ଆସିଥିଲେ ସେ ସମୟରେ ଅଞ୍ଜଳି କୋଉଠି ଛିଡ଼ା ହେଇଥିଲା ଏବଂ ତାଙ୍କର ମୋଟିଭ ସ୍ନାଚିଂ ଥିଲା ନା ଅଞ୍ଜଳି ସହିତ କିଛି ଖରାପ କାର୍ଯ୍ୟ କରିବାର ଥିଲା ଏବଂ କେମିତି ଟର୍ନ ଆଉଟ୍ ହେଲା ମର୍ଡରରେ?
ଦେଖନ୍ତୁ, ସେ ଦିଗରେ ଆମର ଇନଭେଷ୍ଟିଗେସନ ଅଲରେଡ଼ି ଚାଲିଛି। ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ ଆଉ କିଛି ବି ସେ ଦିଗରେ ଦେଖାଯାଉ।
ସାର୍।